ମତ ଆଜି ବି ମୋର ମତ ଉଚିତ ଯେ ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ। ବିଲକୁଲ ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁ ସମୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, କ'ଣ ପାଇଁ ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମ ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ?
ନମସ୍କାର। ରେଭେନ୍ସା ମହାବିଦ୍ୟାଳୟ ବା ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନାବଶ୍ୟକ ଭାବରେ ଯେଉଁ ବକ୍ତବ୍ୟ ଦେଲେ, ତାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଧରିଛି, ଧରିବା ସ୍ୱାଭାବିକ। ଆମେ ପ୍ରଥମେ ଭାବୁଥିଲୁ ଇଏ ଗୋଟେ ହାଲକା ମନ୍ତବ୍ୟ ଭାବରେ ନିଆଯାଇପାରେ, ଏମିତି ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ, ନେତାମାନେ, କର୍ମୀମାନେ କେତେବେଳେ କ'ଣ ତୁଣ୍ଡକୁ ଆସେ କହିଦିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବୁଝିପାରିଲୁ ଇଏ ହେଉଛି ତାଙ୍କର ଦ୍ୱିତୀୟ ଥର ପାଇଁ ଉକ୍ତି। ପ୍ରଶ୍ନ ନୁହେଁ ସେ କ'ଣ କହିଲେ, ପ୍ରଶ୍ନ ମଧ୍ୟ ଏକଥା ଯେ ସେ କାହିଁକି କହିଲେ। ତାଙ୍କର କହିବାର କୌଣସି ଆବଶ୍ୟକତା ନଥିଲା, ସେଭଳି କୌଣସି ଫୋରମ୍ ମଧ୍ୟ ନଥିଲା। ସେ ଡାକି ଆଣି ଗୋଟେ ବିତର୍କ କରିବା ପାଇଁ ଗୋଟେ ବିଷୟବସ୍ତୁକୁ ଉପସ୍ଥାପନ କଲେ। କେନ୍ଦ୍ରମନ୍ତ୍ରୀ ଆକୁ ନିଜର ବ୍ୟକ୍ତିଗତ ବୟାନ ବୋଲି କହି ଚତୁରତାର ସହିତ ରାଜନୈତିକ ବିତର୍କ ଠାରୁ ଦୂରେଇ ଗଲେ ବା ସରକାରୀ ବ୍ୟବସ୍ଥା ଠାରୁ ଦୂରେଇ ଗଲେ। କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାହା କହିଲେ ତାହା ଶିକ୍ଷା ବାବଦରେ କହିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଖେଳ ବିଷୟରେ, ଚିତ୍ର ବିଷୟରେ, ରେଳ ବିଷୟରେ, ଏ ବିଷୟରେ କିଛି କହିନାହାନ୍ତି। ସିଧାସଳଖ ଭାବରେ ନିଜେ ଯେଉଁ ବିଷୟ ସହିତ ସମ୍ପୃକ୍ତ ସେ କଥା କହିଲେ। ଆମ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଜଣେ ଓଡ଼ିଆ, ଜଣେ ଓଡ଼ିଶାର ଲୋକ, ଜଣେ ଓଡ଼ିଆ ଲୋକ। ରେଭେନ୍ସା ବିଶ୍ୱବିଦ୍ୟାଳୟ ବିଷୟରେ ଆଲୋଚନା କଲାବେଳେ, ନିଜର ମତମନ୍ତବ୍ୟ ଦେଲାବେଳେ ରେଭେନ୍ସାଙ୍କ ବିଷୟରେ ଯାହା ବି ଉଲ୍ଲେଖ କଲେ, ଦେଶଦ୍ରୋହୀ ନ କହି ସେ ଆଉ ଯାହା କହିଲେ ସିଧାସଳଖ ଭାବରେ ରେଭେନ୍ସା ଜଣେ ଦେଶଦ୍ରୋହୀ। ଔପନିବେଶିକତାବାଦ ଶାସନ ସମୟରେ ରେଭେନ୍ସା ସାହେବ ଜଣେ ଉଚ୍ଚ ସରକାରୀ କିରାଣୀ ମାତ୍ର ଥିଲେ। ଜଳସେଚନ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ମହିଳା ଶିକ୍ଷା ହେଉ, ଓଡ଼ିଆ ଭାଷାର ବିକାଶ ହେଉ, ଇଏ ବିଷୟରେ ରେଭେନ୍ସାଙ୍କର ଅବଦାନ କ'ଣ, ଯୋଗଦାନ କ'ଣ, ଲମ୍ବା ସମୟ ଧରି 48, 24, 48 ଘଣ୍ଟା ଧରି ଚର୍ଚ୍ଚା ସରିଲାଣି। ବଡ଼ କଥା ହେଉଛି ରେଭେନ୍ସା ସାହେବ ନିଜ ନାଁରେ କଲେଜକୁ ନାମିତ କରିନଥିଲେ। ଗୁଜୁରାଟର ସେଇ କ୍ରିକେଟ ଷ୍ଟାଡିୟମ ଭଳିଆ, ଯାହାକୁ ପ୍ରଧାନମନ୍ତ୍ରୀ ନିଜେ ନିଜ ନାମରେ ନାମିତ କରିଦେଲେ, କାରଣ ସେଠି ୱାର୍ଲଡ଼ କପ୍ କ୍ରିକେଟ ମ୍ୟାଚ୍ ହେବ। କେଉଁ ଢାଞ୍ଚାରେ ହେବ, କେମିତି ହେବ, କିଭଳି ଭାବରେ ଇଣ୍ଡିଆ ଜିତିବ, ପ୍ରଧାନମନ୍ତ୍ରୀ କେଉଁ ଜର୍ସି ପିନ୍ଧିକି ଆସିବେ, ଯେତେବେଳେ ଇଣ୍ଡିଆ ହାରିବାର ସମ୍ଭାବନା ବେଶୀ ଦେଖାଯାଉଛି ପ୍ରଧାନମନ୍ତ୍ରୀ ପ୍ରବେଶ କରୁନାହାନ୍ତି ଷ୍ଟାଡିୟମ ଭିତରେ, ଇଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଇଏ ଢଙ୍ଗରେ, ଇଏ ଢାଞ୍ଚାରେ, ଏଣ୍ଟାୟାର ପଲିଟିକାଲ ସାଇନ୍ସ ଯେଉଁ ସିଷ୍ଟମ୍ କହୁଛି, ସେ ସିଷ୍ଟମ୍ ଭିତରେ ରେଭେନ୍ସା ସାହେବ ନିଜ ନାଁରେ କଲେଜକୁ ନାମିତ କରିନଥିଲେ। ଦୀର୍ଘ 12 ବର୍ଷର ଦାୟିତ୍ୱ ତୁଟେଇ ଯେତେବେଳେ କଟକରୁ ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଓଡ଼ିଶାରୁ ଯିବା ପରେ ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ସର୍ବାଧିକ ଦାନ ଦେଇଥିଲେ ରେଭେନ୍ସା କଲେଜ ବା କଟକ କଲେଜ ପାଇଁ, ତାଙ୍କ ପ୍ରସ୍ତାବ ମତେ ସର୍ବସମ୍ମତ ଭାବେ କଲେଜର ନାଁ ରେଭେନ୍ସା ରଖାଗଲା। ଏବଂ ରେଭେନ୍ସା ସହିତ ଓଡ଼ିଶା କିଭଳି ଭାବରେ ଜଡ଼ିତ, ଓଡ଼ିଶାର ସାହିତ୍ୟ, ସଂସ୍କୃତି, ରାଜନୀତି, ଆନ୍ଦୋଳନ, ନାଟକ, ଗବେଷଣା, ବୈଜ୍ଞାନିକ ବିଚାରଧାରା, ଆଧୁନିକ ଓଡ଼ିଶାର ଯେଉଁ କୀର୍ତ୍ତିମାନ ତିଆରି କଲା ରେଭେନ୍ସା, ତାକୁ ଆଧୁନିକ ଓଡ଼ିଶାର ଇତିହାସରୁ କଦାଚିତ ବାଦ ଦିଆଯାଇ ନପାରେ। ରେଭେନ୍ସା ସାହେବ ନଥିଲେ ଅନେକ କଥା ଓଡ଼ିଶାର ବିଳମ୍ବିତ ହୋଇଥାନ୍ତା, ଏକଥାକୁ ତାଙ୍କ ଶତ୍ରୁ ମଧ୍ୟ ସ୍ୱୀକାର କରି। ଗୋଟେ ଅନୁରୋଧ କରୁଛୁ, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କର ସବସ୍କ୍ରିପସନ୍ ଆମ ପାଇଁ ବହୁତ ମୂଲ୍ୟବାନ। ସବସ୍କ୍ରିପସନ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ଡିସଲାଇକ୍ ବି କରନ୍ତୁ। ଦୁଇଟା କଥା କଲେ ୟୁଟ୍ୟୁବ୍ ବୁଝିବ ଯେ ଆମ କାର୍ଯ୍ୟକ୍ରମ ଆପଣ ଦେଖିବାକୁ ଆଗ୍ରହୀ। ଆଗକୁ ଆମ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କର କିଛି କ୍ଷତି ହେବ ନାହିଁ। ତଳେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଚିପି ସବସ୍କ୍ରାଇବ୍ କରିପାରିବେ, କିନ୍ତୁ ଆମେ ଏହାଦ୍ୱାରା ଅନେକ ଉପକୃତ ହେବୁ। ଏବେ ଆସିବା ମୂଳ ବିଷୟବସ୍ତୁକୁ। ରେଭେନ୍ସା ସାହେବ ନଥିଲେ ଅନେକ କଥା ଓଡ଼ିଶାର ବିଳମ୍ବିତ ହୋଇଥାନ୍ତା, ଏକଥାକୁ ତାଙ୍କ ଶତ୍ରୁ ମଧ୍ୟ ସ୍ୱୀକାର କରିଛି। ଆଜି ଏତେ ସମୟ, ଏତେ ବର୍ଷ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଖରେ ବହୁତ ଯୋଜନା ଅଛି, ତାଙ୍କ ହାତରେ ବହୁତ କାମ ଅଛି। ରାଜ୍ୟର ଶିକ୍ଷାମନ୍ତ୍ରୀ ନିକଟରେ ବିଧାନସଭାରେ ମତବ୍ୟକ୍ତ କରୁଛନ୍ତି, ଓଡ଼ିଶାରେ 2200ରୁ ଉର୍ଦ୍ଧ୍ୱ ଅଧ୍ୟାପକ ପଦବୀ ଖାଲି ରହିଛି, ସେହି ଅନୁସାରେ କର୍ମଚାରୀ ପଦ ମଧ୍ୟ ଖାଲି ରହିଛି। ଓଡ଼ିଶାର ପିଲାମାନେ ଟ୍ୟୁଟୋରିଆଲକୁ ନ ଗଲେ କଲେଜକୁ ଯାଇ ତା'ର ଲାଭ ନାହିଁ।
ଗୋଟେ ପଟେ କଲେଜ ନାଁରେ ଡିଗ୍ରୀ ଆଣିବା ପାଇଁ ଆଡ଼ମିସନ୍ କରିବାକୁ ହେବ, ଅନ୍ୟପଟେ ପ୍ରାଇଭେଟ୍ ଟ୍ୟୁସନ୍ ମାଷ୍ଟର ପାଖରେ ଟ୍ୟୁସନ୍ ହେବାକୁ ପଡ଼ିବ। ଇଏ ହେଉଛି ବର୍ତ୍ତମାନ ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଶାର ଚିତ୍ର। ନିଜେ ଧର୍ମେନ୍ଦ୍ର ବାବୁ ଦ୍ୱିତୀୟ ଥର ପାଇଁ ଯେତେବେଳେ ଶିକ୍ଷାମନ୍ତ୍ରୀ ହେଉଛନ୍ତି, ସେତେବେଳେ ଓଡ଼ିଶା ପାଇଁ କ'ଣ କରିବି, କ'ଣ କରିବି, ଅନ୍ତତଃ ରେଭେନ୍ସା ଢାଞ୍ଚାରେ ରେଭେନ୍ସାର କୀର୍ତ୍ତିମାନଙ୍କୁ ଅକ୍ଷୁଣ୍ଣ ରଖି ଗୋଟାଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତ କରିପାରନ୍ତେ। ଓଡ଼ିଶାରେ ଗୋଟାଏ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ ଅଛି, ସେଠି ଅଧ୍ୟାପକ ଦେବା ପାଇଁ ବାବୁଙ୍କର ଜୁ ନାହିଁ। କିନ୍ତୁ କଥା ମେଘଡମ୍ବରୁ କରେଇ, ଅନାବଶ୍ୟକ ଆଲୋଚନା କରେଇ, ଏହା ଏକ ସାଧାରଣ ଆଲୋଚନା ନୁହେଁ, ଏହା ପୂଜ୍ୟ ପୂଜ୍ୟା ପ୍ରତି ଏକ ଅପମାନ, ଏକ ଧୃଷ୍ଟତା। ଯିଏ ଅତୀତରେ ଓଡ଼ିଶା ପାଇଁ କାର୍ଯ୍ୟ କରିଛନ୍ତି, କର୍ମ କରିଛନ୍ତି, ଓଡ଼ିଶାର ବିକାଶରେ ଯାହାର ଯୋଗଦାନ ଅଛି, ତାଙ୍କୁ ନଅଙ୍କ ଦୁର୍ଭିକ୍ଷର ସ୍ରଷ୍ଟା ଭାବରେ ଆଧୁନିକ ଓଡ଼ିଶାରେ ଯେଉଁମାନେ ହ୍ୱାଟ୍ସଆପ୍ରେ ପାଠ ପଢ଼ୁଛନ୍ତି, ନଅଙ୍କ ଦୁର୍ଭିକ୍ଷ ସେ ତିଆରି କରିଦେଲେ ବୋଲି ଭାବୁଛନ୍ତି, ଚିତ୍ରିତ କରେଇ ନିଜକୁ ଗରିୟାନ କରାଇବା ଏହା ଏକ ପ୍ରୟାସ ମାତ୍ର। ତେବେ ଏକଥା କୁହାଯିବ, ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ ପଡ଼ିଲା ଏବଂ କୋଭିଡ଼ ସମୟରେ ଅକ୍ସିଜେନ୍ ସିଲିଣ୍ଡର ଅଭାବରୁ ଯେତିକି ମୃତ୍ୟୁ ହେଲା, ଯାହା ମୃତ୍ୟୁ ନୁହେଁ ଅନ୍ୟ ଭାବରେ କହିଲେ, ଯେତେବେଳେ ସେକେଣ୍ଡ ଟାଇମ୍ କୋଭିଡ଼, ଦ୍ୱିତୀୟ ସମୟ ପାଇଁ କୋଭିଡ଼ ଲହର ଆସୁଛି, ଅକ୍ସିଜେନ୍ ସିଲିଣ୍ଡର ସରକାର ଯୋଗାଇ ଦେଇପାରୁନାହାନ୍ତି, ତେବେ ତାକୁ ହତ୍ୟା କୁହାଯିବ। ଏବଂ ଏ ହତ୍ୟା ପାଇଁ କିଏ ଦାୟୀ ରହିବ, ସେ କଥା ଯେତେବେଳେ ଇତିହାସରେ ଲେଖାଯିବ, ଉତ୍ତର କ'ଣ ଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ? ହଠାତ୍ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି, ଆଜି ରାତି 12ଟାରୁ ଷ୍ଟପ୍, ସବୁକିଛି ବନ୍ଦ। ଏଣ୍ଟାୟାର ପଲିଟିକାଲ ସାଇନ୍ସର ନୂଆ ଫଣ୍ଡା, ନୂଆ ଫର୍ମୁଲା। ରାସ୍ତାରେ ଚାଲି ଚାଲି ଆସିକି ଲୋକ ମରିଯାଉଛନ୍ତି, ଭଡ଼ାଟିଆଙ୍କୁ ଲୋକ ବାହାର କରିଦେଉଛନ୍ତି, ଯେଉଁ ଶ୍ରମଜୀବୀମାନେ ବାହାରେ କାମ କରୁଛନ୍ତି କିଭଳି ଛଟପଟ ହୋଇ ଶେଷକୁ ରେଳ ଲାଇନ୍ରେ ଶୋଇକି ମରୁଛନ୍ତି, ପୋଲିସ ଭୟରେ ରେଳ ଲାଇନ୍ରେ ଆସୁଛନ୍ତି, ଏ ସମସ୍ତ କଥା ଆମେ ଦେଖିଛେ। ଇଏ ଘଟଣାର ଚିତ୍ର ଏବଂ ସେ ସମୟର ନଅଙ୍କ ଦୁର୍ଭିକ୍ଷର ଚିତ୍ର ସମାନ ନୁହେଁ। ଔପନିବେଶିକତାବାଦ ସମୟରେ ଭାରତବର୍ଷରେ ଅନେକ ଜାଗାରେ ଅକାଳ ପଡ଼ିଛି, ମରୁଡ଼ି ପଡ଼ିଛି, ଫିମାଇନ୍ ପଡ଼ିଛି। ଓଡ଼ିଶାର ମରୁଡ଼ି, ଓଡ଼ିଶାର ଦୁର୍ଭିକ୍ଷ ଠାରୁ ବଙ୍ଗଳାର ମରୁଡ଼ି, ବଙ୍ଗଳାର ଦୁର୍ଭିକ୍ଷ ମଧ୍ୟ ଆହୁରି ବଡ଼ ବୋଲି ଇତିହାସରେ ଚିତ୍ରିତ ହୋଇଛି। ତା ଭିତରୁ ଗୋଟେ ଦୁର୍ଭିକ୍ଷ ଭିତରୁ, ଗୋଟେ ବିପର୍ଯ୍ୟୟ ଭିତରୁ ଓଡ଼ିଆ ଜାତି, ଓଡ଼ିଆ ଭାଷା ଯେଉଁ ବାଟ ପାଇଛି, ସେ ବାଟର ମାର୍ଗଦର୍ଶକ ହେଉଛନ୍ତି ରେଭେନ୍ସା ସାହେବ। କାରଣ ରେଭେନ୍ସା ସେତେବେଳେ କଲୋନିଆଲିଜିମ୍, ବ୍ରିଟିଶ ଶାସନର ସମୟ, ରେଭେନ୍ସା ସାହେବଙ୍କର ସେତେବେଳେ ଯିଏ ବି ଚେୟାରରେ ବସିଥାନ୍ତେ, ତାଙ୍କର ବିନା ଇଚ୍ଛାରେ, ବିନା ପରାମର୍ଶରେ, ବିନା ମର୍ଜିରେ ଶିକ୍ଷାର ବିକାଶ ଆଦୌ ସମ୍ଭବ ନଥିଲା, ଭାଷାର ବିକାଶ ଆଦୌ ସମ୍ଭବ ନଥିଲା। ଏତିକି ମିନିମମ୍ କଥା ବୁଝିବାର ଆବଶ୍ୟକତା ଅଛି। ଏବେ ଆସିବା second part of our topic, ଦ୍ୱିତୀୟ ବିଷୟବସ୍ତୁକୁ, ଏଣ୍ଟାୟାର ପଲିଟିକାଲ ସାଇନ୍ସର ଇଏ ଫଣ୍ଡାକୁ ଆଉ ଟିକେ ବିଶ୍ଳେଷଣ କରିବା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବିଚିତ୍ର ବିଚିତ୍ର ଫଣ୍ଡା ସବୁ ମାର୍କେଟକୁ ଛାଡ଼ନ୍ତି, ବଜାରକୁ ଛାଡ଼ନ୍ତି। ତାଙ୍କ ସେ ଭାବନ୍ତି କ'ଣ ଗୋଟେ କହି ମୁଁ ଇଲାଇଟ୍ କ୍ଲାସ୍ର ଗୋଟେ ଗୋଷ୍ଠୀର ମତକୁ ନିଜ ସାଙ୍ଗରେ ନେଇ ପଳେଇବି ଏବଂ ବିଭେଦ ତିଆରି କରିବା, ରାଜନୈତିକ ବିଭେଦ ହେଉ, ସାଂସ୍କୃତିକ ବିଭେଦ ହେଉ, ଜାତିଗତ ବିଭେଦ ହେଉ, ରୋଜଗାରକୁ ନେଇ ବିଭେଦ ହେଉ, ଆକୁ ତିଆରି କରିବା ବର୍ତ୍ତମାନ ସମୟରେ NDA ବା ଅତୀତର ଭାରତୀୟ ଜନତା ପାର୍ଟି ବା ମୋଦି ସରକାରଙ୍କର ଗୋଟେ ନୂଆ ଫଣ୍ଡା, ନୂଆ ଫର୍ମୁଲା। ନିଜେ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଉଛନ୍ତି, ଗୋଟେ ବଡ଼ ଟିଭି ଚ୍ୟାନେଲ ମାଲିକ ତାଙ୍କୁ ଡାକୁଛନ୍ତି, ଆସନ୍ତୁ ମୋ ସହିତ କିଛି ଆଲୋଚନା କରିବେ ଦିଲ୍ଲୀରେ। ତାଙ୍କର ଗୋଟାଏ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ଅଛି, ସେ ସ୍କୁଲର ଫି ସିଏ ବୃଦ୍ଧି କରିପାରୁନାହାନ୍ତି ଏବଂ ତାଙ୍କୁ ସନ୍ତୁଷ୍ଟି କରିବାକୁ କହୁଛନ୍ତି, ଆପଣ ବଡ଼ ଲୋକ ଘରର ପିଲାକୁ ପାଠ ପଢ଼ାଉଛନ୍ତି, ଯିଏ ପଇସା ଦେଇପାରୁଛି ତାଠୁ କିନ୍ତୁ ଫିସ୍ ନେଇପାରୁନାହାନ୍ତି। ଏଇ ଦେଖନ୍ତୁ, ସେ ନିନ୍ଦା କରିବାକୁ ଚାହୁଁଛନ୍ତି ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ବା ଅରବିନ୍ଦ କେଜରିୱାଲ ସରକାରଙ୍କ ଦ୍ୱାରା ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ, ଯେଉଁ ବ୍ୟବସ୍ଥାରୁ ପ୍ରାଇଭେଟ୍ ସ୍କୁଲରୁ ପିଲା ପଳେଇ ଆସିକି ସରକାରୀ ସ୍କୁଲରେ ଆଡ଼ମିସନ୍ ନେଉଛନ୍ତି, ତାକୁ ନିନ୍ଦା କରିବାକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ସେ ଉଦାହରଣ ଦେଉଛନ୍ତି। ଏଇ ଦ୍ରୌପଦୀ ମୁର୍ମୁ ନୂଆ ନୂଆ ନିର୍ବାଚିତ ହେଇକରି ରାଷ୍ଟ୍ରପତି ଭାବରେ ଆସିଲେ ଦିଲ୍ଲୀକୁ, ସେତେବେଳେ ଦ୍ରୌପଦୀ ମୁର୍ମୁ ନୂଆ ନୂଆ ନିର୍ବାଚିତ ହେଇଥାନ୍ତି, ତାଙ୍କ ନାତୁଣୀ କ'ଣ ସେଇ ସ୍କୁଲରେ ପଢ଼ିବ ଯେଉଁ ସ୍କୁଲରେ ତାଙ୍କ ଘରେ କାମ କରୁଥିବା ବାଇର ପିଲା ପଢ଼ିବ? ଇଏ ହେଉଛି ତାଙ୍କର ମାନସିକତା, ଇଏ ହେଉଛି ତାଙ୍କର ବିଚାର। ଇଏ କଥା ଯଦି କୌଣସି ଅଣ ବିଜେପି ଶାସିତ ରାଜ୍ୟର ଶିକ୍ଷାମନ୍ତ୍ରୀ କହିଥାନ୍ତେ ବା ଆଉ କେଉଁ ସମୟରେ ଘଟିଥାନ୍ତା, ତେବେ ଭାରତବର୍ଷରେ କ'ଣ ହେଇଥାନ୍ତା? ଯିଏ ସମ୍ବିଧାନକୁ ମୁଣ୍ଡିଆ ମାରି, ସମ୍ବିଧାନକୁ ଶପଥ ନେଇ, ସମ୍ବିଧାନର ଶପଥ ନେଇ ସତ୍ୟପାଠ କରୁଛନ୍ତି, ମୁଁ ମନ୍ତ୍ରୀ ହେବି ଏବଂ ସମସ୍ତଙ୍କୁ ସମାନ ନଜରରେ ଦେଖିବି, ଏ ଦେଶରେ ସମସ୍ତଙ୍କର ଶିକ୍ଷା ଏକ ମୌଳିକ ଅଧିକାର ପର୍ଯ୍ୟାୟଭୁକ୍ତ ହେବ, ସମସ୍ତଙ୍କୁ ସମାନ ଶିକ୍ଷା ପାଇବାର ଅଧିକାର ଅଛି, ସେ ମନ୍ତ୍ରୀ ଯାଇକରି କହୁଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କ ନାତୁଣୀ ଯେଉଁଠି ପଢ଼ିବ ସେଠି କ'ଣ ତାଙ୍କ ଘରେ ପଢ଼ୁଥିବା ବାଇର ପିଲା ପଢ଼ିବ? ଆହା, ଷ୍ଟାଟସ୍କୁ ନେଇ କେତେ କନସିୟସ୍ ମନ୍ତ୍ରୀ। ଯେତେବେଳେ ତେଲ ଦର ଅସମ୍ଭବ ଭାବରେ ବୃଦ୍ଧି ହେଉଛି, ଆମେ ବାରମ୍ବାର କହୁଛୁ ତେଲ ଦର ବୃଦ୍ଧି ପଛରେ ତାଙ୍କର କୌଣସି ହାତ ନାହିଁ, ତାଙ୍କର ମର୍ଜି, ତାଙ୍କର ପରାମର୍ଶକୁ ନେଇ ତୈଳ ଦର ବୃଦ୍ଧି ହେଉନି। ଭାରତବର୍ଷର ଅର୍ଥମନ୍ତ୍ରୀଙ୍କୁ ପଚାର, ଆର୍ଥିକ ବ୍ୟବସ୍ଥାକୁ ନେଇ ତୈଳ ଦର ବୃଦ୍ଧି ହେଉଛି। ତାଙ୍କୁ ସାମ୍ବାଦିକମାନେ ପଚାରିଲେ, ଆଜ୍ଞା ତେଲ ଦର କେବେ କମିବ, ଗ୍ୟାସ୍ ଦର କେବେ କମିବ? ଠୋକିନି ମନ୍ତବ୍ୟ ଦେଲେ, ଯେତେବେଳେ ୟୁରୋପରେ ଏବେ ଟିକେ ଥଣ୍ଡା ପଡ଼ିଛି, ସିଆଡ଼ିକି ତେଲ ଗ୍ୟାସ୍ ଗୁଡ଼ାକ ପଳାଉଛି, ତେଣୁ ଚାହିଦା ବହୁତ ହେଇଯାଇଛି, ତେଣୁ ସେଠି ଟିକେ ଗରମ ପଡ଼ିଗଲେ ଏପଟେ ତେଲ ଗ୍ୟାସ୍ ଦର କମିଯିବ। ସେ କଥା ଦ୍ୱିତୀୟ ଥର ମନ୍ତ୍ରୀଙ୍କୁ ପଚାରିବା ପାଇଁ ସାମ୍ବାଦିକମାନେ ଆଉ ଯାଇନାହାନ୍ତି। ପରବର୍ତ୍ତୀ ସମୟରେ ତେଲ ମନ୍ତ୍ରୀ ପଦ ତାଙ୍କ ହାତରୁ ମଧ୍ୟ ପଳେଇ ଆସିଛି। ଇଏ ହେଉଛି ତାଙ୍କ ବିଚାର, ଇଏ ହେଉଛି ତାଙ୍କର ଗତି। ଯେତେବେଳେ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେବା ପରେ ଯେଉଁ ଅବସ୍ଥା ହେଇଛି, ଯେଉଁ ରେଜଲ୍ଟ ବାହାରିଛି, ମାନେ ଯେଉଁ ପିଲାମାନେ ମେଡ଼ିକାଲ ଡାକ୍ତର ହେବା ପାଇଁ ପରୀକ୍ଷା ଦେବେ, ତାଙ୍କୁ ଯେଉଁ କିଲିବିଲିଆ ଅବସ୍ଥାରେ ସେମାନେ ପଡ଼ିଛନ୍ତି। ସହଜେ ଦେଶରେ 40ରୁ 45 ଭାଗ ପାଖାପାଖି ଘରୋଇ ମେଡ଼ିକାଲ କଲେଜ ବ୍ୟବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ସରକାରୀ ବ୍ୟବସ୍ଥାରେ ଯେଉଁ ଗରିବ ଘରର ପିଲାଟା ପାଠ ପଢ଼ୁଛି, ଯେଉଁ ଟ୍ୟାଲେଣ୍ଟେଡ଼ ପିଲାଟା ପାଠ ପଢ଼ୁଛି, ଯେଉଁ ମେରିଟ୍ରେ ଥିବା ପିଲାଟା ପାଠ ପଢ଼ୁଛି, ଅଧାରୁ ଅଧିକା ସିଟ୍ କିଭଳି ଭାବରେ ବିକ୍ରି କରିଦିଆଯାଇଛି। ଯେତେବେଳେ ସେ ପ୍ରଶ୍ନ ଉଠିଲା, ତାକୁ କେଉଁଭଳି ଭାବରେ ଆଭଏଡ଼ କରି ଚାଲିଲେ ଏବଂ ସୁପ୍ରିମକୋର୍ଟର ଢାଲ ଦେଇ କହିଲେ ପ୍ରଶ୍ନପତ୍ର ଲିକ୍ ହେଇନି, ପରୀକ୍ଷାରେ ଅବ୍ୟବସ୍ଥା ହେଇନି। କେବଳ ସମୟକୁ ଫାଙ୍କି ଦେଇ, ନିଜର ଉତ୍ତରଦାୟିତ୍ୱକୁ ଫାଙ୍କି ଦେଇ ଫାଲତୁ ବିଷୟବସ୍ତୁ ଲୋକଙ୍କ ଉପରେ ଲଦିଦେବା ଏବଂ ଯେଉଁ ଲୋକଙ୍କର ଆବେଗ, ଲୋକଙ୍କର ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସମସ୍ତ କଥା, ରୋଜଗାର, ଇଏ ସମସ୍ତ କଥାକୁ ରୁ ଦୂରେଇ ଯିବା ପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଏନ୍ଡିଏ ସରକାର ଗ୍ରହଣ କରିଛନ୍ତି, ଇଏ ହେଉଛନ୍ତି ସେ ବ୍ୟବସ୍ଥାର ଏକ ମାଧ୍ୟମ ମାତ୍ର। ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠିଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ। ମୋଦି ମତଲବ ଟିମ୍ ମୋଦିକୁ ନେଇ। ଆଉ ଧର୍ମେନ୍ଦ୍ର ପ୍ରଧାନ ସେ କେଉଁ ଅମିତ ଶାହ କି? ଟିମ୍ ମୋଦି କହିଲେ ନିଶ୍ଚିତ ଭାବରେ ମୋଦିଙ୍କ ସହିତ ସିଏ ସାମିଲ ହେବେ। ପ୍ରଶ୍ନ ଉଠିଛି, ଯେଉଁ ଚାରୋଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି, ମହାରାଷ୍ଟ୍ରରେ ମୋଦିଙ୍କର ତିଆରି ସରକାର ବସିଛି, ହରିୟାଣାରେ ମୋଦିଙ୍କ ସରକାର ବସିଛି, ବାକି ଦୁଇଟି ରାଜ୍ୟରେ ଏପର୍ଯ୍ୟନ୍ତ ବିଜେପିର ସରକାର ହେଇନାହିଁ। ବିଜେପି ଥିବା ସରକାରୀ ବ୍ୟବସ୍ଥା, ବିଜେପି ଥିବା ସରକାର ଯଦି ବିଜେପି ଭାଙ୍ଗିଯିବ ବା ବିଜେପି ମନ୍ତ୍ରିମଣ୍ଡଳ କରିପାରିବ ନାହିଁ, ବିଜେପି କ୍ଷମତାକୁ ଆସିପାରିବ ନାହିଁ, ସେତେବେଳେ ଯେଉଁ ବୃହତ୍ତର ପ୍ରଶ୍ନ ଉଠିବ ନରେନ୍ଦ୍ର ମୋଦିଙ୍କର ସ୍ଥାୟିତ୍ୱକୁ ନେଇ। କାରଣ 400 କି ପାର, 400 କି ପାର ବହୁତ ସ୍ଲୋଗାନ ଦେଉଥିଲେ ଏମାନେ। ବର୍ତ୍ତମାନ ସୁଦ୍ଧା ନିଜ ଦମ୍ଭରେ ଭାରତୀୟ ଜନତା ପାର୍ଟି କ୍ଷମତା ଅକ୍ତିଆର କରିପାରି ନାହିଁ, ଆଶ୍ରାବାଡ଼ିରେ ଚାଲିବାକୁ ପଡ଼ୁଛି। ସେ ସମୟରେ ଓଡ଼ିଶାରେ ମଧ୍ୟ ମାତ୍ର 4 ପ୍ଲସ୍ରେ ଓଡ଼ିଶା ସରକାର କାର୍ଯ୍ୟ କରୁଛି। ଇଏ ସରକାରକୁ ମଧ୍ୟ ଏଭଳି ଭାବରେ ଚାପଗ୍ରସ୍ତ କର ଓଡ଼ିଶାର ସରକାରକୁ। ଇଏ ଏକ ଦଳୀୟ କନ୍ଦଳ ନୁହଁ, ଇଏ ହେଉଛି ନିଜର ସ୍ଥିତି ରକ୍ଷା ପାଇଁ ଏକ କନ୍ଦଳ। ନିଜକୁ ଚର୍ଚ୍ଚା ଭିତରେ ରଖିଥାଅ। କାରଣ ସେତେବେଳେ ଯେତେବେଳେ ମୋଦିଙ୍କ ଉପରେ ପ୍ରଶ୍ନବାଚୀ ହେବ, ମୋଦି ମନ୍ତ୍ରିମଣ୍ଡଳକୁ ନେଇ ପ୍ରଶ୍ନବାଚୀ ହେବ, ମୋଦିଙ୍କର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ହେବ, ଦଳ ଭିତରୁ, ଦଳ ବାହାରୁ, ଏନ୍ଡିଏରୁ ତଥା ଆର୍ଏସ୍ଏସ୍ରୁ, ସେତେବେଳେ ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଓଡ଼ିଶାରେ ଗୋଟାଏ ପ୍ରୋ ଫୋରମ୍ ତିଆରି ହେଇଥାଉ। ବିଜେପି ତା ବାଟରେ ଥାଉ, କିଛି ବୋରଝାଞ୍ଜିଆ ଯେଉଁମାନେ କ୍ଷମତା ଆସିଲେ ଜିନ୍ଦାବାଦ ଜିନ୍ଦାବାଦ କୁହନ୍ତି, ତାଙ୍କ ନାଡ଼ି ଚିପିବା ପାଇଁ, ତାଙ୍କୁ ପରୀକ୍ଷା କରିବା ପାଇଁ, ଆସନ୍ତା ଦିନରେ ନିଜର ସ୍ଥିତିକୁ ଓଡ଼ିଶାରେ ସ୍ଥାୟିତ୍ୱ ଅନ୍ତତଃ ଦେବା ପାଇଁ, ନିଜର ଭବିଷ୍ୟତକୁ ଦେଖିବା ପାଇଁ ଇଏ ତାଙ୍କର ଏକ ପରିକଳ୍ପନା। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ବିଜେପି ନେତା ହିସାବରେ ଆଉ ଚର୍ଚ୍ଚାରେ ନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ। କାରଣ ନୂଆ ସରକାର ଆସିଛି, ନୂଆ ବ୍ୟବସ୍ଥା କରିବ, ଭଲ କରିବ, ମନ୍ଦ କରିବ, ଗଣମାଧ୍ୟମ ତାଙ୍କ ସହିତ ଯିବେ। କାରଣ ତାଙ୍କ ପାଖରେ ବି ବିଜ୍ଞାପନର ଗୋଟେ ରାସ୍ତା ଅଛି, ବିଜ୍ଞାପନ ପାଇବେ, କେତେବେଳେ ଡିଫଲ୍ଟରେ ଦୁଇ ଦୁଇଥର ବିଜ୍ଞାପନ ପାଇବେ। ଅତଏବ ଗଣମାଧ୍ୟମ ତାଙ୍କ କଥା ଚର୍ଚ୍ଚା କରିବାକୁ ବାଧ୍ୟ, ଚର୍ଚ୍ଚା କରିବେ। ଚର୍ଚ୍ଚା କରିବା ଉଚିତ କି ଅନୁଚିତ ସେ କଥା ଆପଣ ବିଚାର କରନ୍ତୁ। ଇଏ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଟିକେ ଚର୍ଚ୍ଚା ଦୂରେଇ ଯାଇଛନ୍ତି। ଯଦି ସେଇ ଚାରି ରାଜ୍ୟର ସ୍ଥିତି ହାରିଲା ଭଳିଆ ଲାଗୁଛି, ତେବେ ନିର୍ବାଚନ ସରିଲା ପରେ ସ୍ଥିତି କ'ଣ ହେବ? ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେଉଁଠିକି ଯିବେ? ଅନେକଙ୍କ ମୁହଁରେ ଗୋଟେ ବିଚାର ଛାଡ଼ି ଦିଆଯାଉଛି ଯେ ଓଡ଼ିଶାରେ ଯେଉଁ ମନ୍ତ୍ରିମଣ୍ଡଳଟା କାମ କରୁଛି, ଓଡ଼ିଶାରେ ଯେଉଁମାନେ ମନ୍ତ୍ରିମଣ୍ଡଳର ମୁଖ୍ୟ ଅଛନ୍ତି, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ କରାଯାଇଛି, ସେ ହେଉଛନ୍ତି ଧର୍ମେନ୍ଦ୍ରଙ୍କର ପିତୁଳା, ଧର୍ମେନ୍ଦ୍ରଙ୍କର କଣ୍ଢେଇ, ତାଙ୍କ କଣ୍ଟ୍ରୋଲ ଧର୍ମେନ୍ଦ୍ରଙ୍କ ହାତରେ ଅଛି। ଅତଏବ ଧର୍ମେନ୍ଦ୍ର ବାବୁ ଧର୍ମେନ୍ଦ୍ର ଏଠି ମୁଖ୍ୟମନ୍ତ୍ରୀ ହେବା ପାଇଁ ଗୋଟେ ମାହୋଲ ଅଛି, ଗୋଟେ ପରିବେଶ ଅଛି। ଏଭଳି ଏକ ବିଚାର ଆଉ ଗୋଟେ ସାଇଟ୍ରେ ଚଲାଯାଇଥାଉ, ନିଜ ନାଁକୁ ଚର୍ଚ୍ଚାରେ ରଖିବା ପାଇଁ କିଛି ଲୋକ ତିଆରି କରାଯାଇଥାଉ, କିଛି ବକ୍ତବ୍ୟ ବଜାରକୁ ଛଡ଼ାଯାଇଥାଉ ଏବଂ ନିଜର କିଛି ବୋରଝାଞ୍ଜିଆ ସମର୍ଥକ ତିଆରି କରାଯାଇଥାଉ। କିନ୍ତୁ ଯେଉଁ ୟା ଫଳରେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ କଥା କହିଛନ୍ତି, ଇତିହାସକୁ ଅବମାନନା କରିଛନ୍ତି, ପୂଜ୍ୟ ପୂଜ୍ୟଙ୍କୁ ଗୋଇଠା ମାରିଛନ୍ତି। କାରଣ ରେଭେନ୍ସା କଲେଜ ପ୍ରାକ୍ ସ୍ୱାଧୀନତା ସଂଗ୍ରାମର ଏନ୍ତୁଡ଼ିଶାଳ, ଲଢ଼େଇର ଏନ୍ତୁଡ଼ିଶାଳ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଦିଗ୍ଦର୍ଶନ ଦେଇଛି, ସାହିତ୍ୟକୁ ଦେଇଛି, ସଂସ୍କୃତିକୁ ଦେଇଛି। ଅବଶ୍ୟ ସ୍ୱାଧୀନତା ସଂଗ୍ରାମରେ ଆର୍ଏସ୍ଏସ୍ ଯିଏ ବର୍ତ୍ତମାନ 100 ବର୍ଷ ପାଳନ କରିବାକୁ ଯାଉଛି, ତାର ଭୂମିକା ବ୍ରିଟିଶ ସପକ୍ଷରେ ଥିଲା, ତାର ଭୂମିକା ସ୍ୱାଧୀନତା ସଂଗ୍ରାମ ବିପକ୍ଷରେ ଥିଲା। ଇଏ ଖୋଲା ଇତିହାସ କଥା ଚର୍ଚ୍ଚା ହେଉଛି। ଅତଏବ ରେଭେନ୍ସା କଲେଜର ସଂସ୍କୃତି ପରମ୍ପରା ସହିତ ତାଙ୍କର ଇତିହାସ ସମ୍ପର୍କିତ ହୋଇପାରିବ ନାହିଁ। ତେଣୁ ନାଁ ବଦଳେଇ ଦିଅ, ଇଏ ହେଉଛି ସହଜ ବାଟ, ଇଏ ହେଉଛି ସହଜ ଇଲମ। କଲେଜକୁ ଲେକ୍ଚର ଦିଅ ନାହିଁ, ପିଲାଙ୍କୁ ପଢ଼ିବାର ପରିବେଶ ଦିଅ ନାହିଁ, କଲେଜରେ ଛାତ୍ର ସଂସଦର ନିର୍ବାଚନ କର ନାହିଁ, କାରଣ ଗଣତନ୍ତ୍ରର ଆଧୁନିକ ଗଣତନ୍ତ୍ରର ସ୍ୱାଦ ପିଲା ପାଇଯିବେ। କିନ୍ତୁ ଏଇଭଳି ଘୃଣ୍ୟ ବାର୍ତ୍ତା, ଘୃଣ୍ୟ ତଥ୍ୟ, ଘୃଣ୍ୟ ବିତର୍କ ଓଡ଼ିଶା ଲୋକଙ୍କୁ ଛାଡ଼ିଦିଅ। ଇଏ ହେଉଛି ଆଭିମୁଖ୍ୟ। ପୁଣି ଆସିବା ଚାରୋଟି ରାଜ୍ୟର ନିର୍ବାଚନ କଥାକୁ। ଯେତେବେଳେ ଭୋଟ ସାରିଯାଇଥିବ, ସେତେବେଳେ ଯଦି ଚାରୋଟି ପ୍ରଦେଶରେ ମୋଦିଙ୍କ ନାଁରେ ଆଉ କ୍ଷମତାକୁ ଆସିପାରୁନାହିଁ ଭାରତୀୟ ଜନତା ପାର୍ଟି, ସେତେବେଳେ ଭାରତୀୟ ଜନତା ପାର୍ଟିର ଦଳୀୟ ବ୍ୟବସ୍ଥା, ଯାହାକୁ RSS ବୋଲି ମଧ୍ୟ ଆପଣ କହିପାରନ୍ତି, ସେମାନେ ବିଚାର କରିବେ, 10 ବର୍ଷ ସରିଗଲା, ମୋଦିଙ୍କର ଏକ୍ସପାୟାର ଡେଟ୍ is over, ନୂଆ ଲିଡର ଆଣିକି ଆମକୁ ଥୋଇବାକୁ ପଡ଼ିବ। ଯେତେବେଳେ ମୋଦିଙ୍କର ଏକ୍ସପାୟାର ଡେଟ୍ ଓଭର ବୋଲି କୁହାଯିବ, ସେତେବେଳେ ସ୍ୱାଭାବିକ ଭାବରେ ତାଙ୍କର ଯେଉଁ ବ୍ୟାଟେରୀ, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଛୋଟିଆ ବ୍ୟାଟେରୀ ନରେନ୍ଦ୍ର ମୋଦିଙ୍କର ଲମ୍ବା 10 ବର୍ଷର ଶାସନ, 10 ବର୍ଷ ପ୍ଲସ୍ର ଶାସନ କାଳ ଭିତରେ, ଅତଏବ କୁହାଯିବ ଆଙ୍କର ବ୍ୟାଟେରୀ ପାୱାର ମଧ୍ୟ ଚାର୍ଜର ଓଭର ହେଇଗଲାଣି। ସେତେବେଳେ ଇଏ ଖୋଜିବେ, ମୁଁ ଓଡ଼ିଶାକୁ ଯିବି, କେଉଁଠି ପହଞ୍ଚିବି, କେଉଁଠି ବସିବି, କାରଣ କ୍ଷମତାକୁ ଛାଡ଼ିକି ଏମାନେ ରହିପାରିବେନି। ଆଙ୍କର ବ୍ୟକ୍ତିଗତ ଆବଶ୍ୟକତା ହେଉଛି କ୍ଷମତା। ସେଇଥିପାଇଁ ଲୋକ ଲୋକ ଭିତରେ ଲଢ଼େଇ ହେଉ, ନୀତି ନୀତି ଭିତରେ ଲଢ଼େଇ ହେଉ, ଆଦର୍ଶଗତ ଭାବରେ ଲୋକଙ୍କର ମତଭେଦ ହେଉ, ରେଭେନ୍ସା ଭ୍ୟାନ୍, ଆଣ୍ଟି ରେଭେନ୍ସା ଭ୍ୟାନ୍, ରେଭେନ୍ସାଙ୍କର ସପକ୍ଷବାଦୀ, ରେଭେନ୍ସାଙ୍କର ବିପକ୍ଷବାଦୀ। ରେଭେନ୍ସା ଜଣେ ବ୍ୟକ୍ତି ବର୍ତ୍ତମାନ ନୁହନ୍ତି, ରେଭେନ୍ସା ଅନୁଷ୍ଠାନ ଗୋଟେ ଅନୁଷ୍ଠାନ ହେଇସାରିଛି। କିନ୍ତୁ ରେଭେନ୍ସାଙ୍କୁ ନେଇ ଚର୍ଚ୍ଚା କରିବା, ଯେତେ ଅଚର୍ଚ୍ଚାକୁ ଚର୍ଚ୍ଚା ଭିତରକୁ ଆଣିବା, କାରଣ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ବିଷୟରେ ପ୍ରଶ୍ନ କରିବାର ସାମର୍ଥ୍ୟ ଲୋକ ହରାଇ ବସିବେ ଏବଂ ମିଡ଼ିଆ ପ୍ରସ୍ତୁତ ଅଛି ତାଙ୍କ କଥାକୁ କ୍ୟାରି କରିବା ପାଇଁ। ଏହା ଏକ ସୁବର୍ଣ୍ଣ ସୁଯୋଗ। ଇଏ ହେଉଛି କ୍ଷମତାର ମଦମତ୍ତ। ଦିଲ୍ଲୀରୁ ହଟିଲେ ଆଗକୁ କ'ଣ ହେବ, ଦିଲ୍ଲୀରୁ ହଟିଲେ ଆଗକୁ କେଉଁଠି ଯିବି, ସେ ରିଟାୟାରମେଣ୍ଟ ହେଉ, ସେ VRS ହେଉ, ସେ ରଷ୍ଟିକେସନ୍ ହେଉ, ସେ ଯାହା ବି ହେଉ, ଲୋକ ଯେତେବେଳେ ରିଟାୟାରମେଣ୍ଟ, ଆରେ ବାବୁ ରିଟାୟାରମେଣ୍ଟ ପରେ କ'ଣ କରିବୁ? ନା ଭାଇ ମୁଁ ଗାଁକୁ ଫେରିଯିବି। ତ ଗାଁକୁ ଫେରିଗଲେ କ'ଣ କରିବି, ଓଡ଼ିଶାକୁ ଫେରିଗଲେ କ'ଣ କରିବି? ଥରେ କ୍ଷମତାରୁ ହଟିଲେ, ଥରେ ବିଜ୍ଞାପନ ଦେବାର ଦକ୍ଷତା ହରାଇ ବସିଲେ, ଥରେ ଉପରୁ ଯେଉଁ ବ୍ରାଣ୍ଡ ଲେବୁଲ୍ ଖସିଗଲେ, କେହି ଚର୍ଚ୍ଚା କରିବେନି, କେହି ଆଲୋଚନା କରିବେନି। ସେତେବେଳେ ଯିବି, ଓଡ଼ିଶାକୁ ଫେରିବି ଏବଂ ଓଡ଼ିଶା ଭିତରେ ଏଭଳି ଏକ ଅଳିଆ ଅବସ୍ଥା ସୃଷ୍ଟି କରିବି, ଲୋକଙ୍କ ବିଚାରରେ ହେଉ ବା ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସରକାରର ବିଚାରରେ ହେଉ। ସେ ତ ବକ୍ତବ୍ୟ ଦେଇ ଦିଲ୍ଲୀ ପଳାଇଲେ, ଉତ୍ତର ଦେବାକୁ ପଡ଼ିବ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କର, ଉତ୍ତର ଦେବାକୁ ପଡ଼ିବ ରାଜ୍ୟ ଶିକ୍ଷା ବ୍ୟବସ୍ଥାର, ଉତ୍ତର ଦେବାକୁ ପଡ଼ିବ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର, ଯିଏକି ନା ନିନ୍ଦା କରିପାରିବେ, ଯେମିତି ସାପ ଚୁଚୁନ୍ଦ୍ରା ଗିଳେ, ନା ଗିଳିପାରେ ନା ଗାଳିପାରେ, ଏଭଳି ଏକ ଅବସ୍ଥାରେ ପକାଇ ଦିଅ। ଯେତେବେଳେ ହଡ଼ବଡ଼ ଅବସ୍ଥାରେ ପକାଇ ଦିଅ, ଯେତେବେଳେ 4 ମାସ ପରେ ମୋଦିଙ୍କୁ କୁହାଯିବ ତମର ଛୁଟି, ଆଙ୍କୁ ମଧ୍ୟ କୁହାଯିବ ମୋର ଛୁଟି, ସେ ସେତେବେଳେ କହିବ ମୁଁ ସିନା ଛୁଟି, ଏଠି ଅପସନାଲରେ ଗୋଟେ VRS ଆସି ଏଠି ଅପସନାଲରେ ଗୋଟେ ଦାୟିତ୍ୱ ସହଜରେ ପାଇଯାଇପାରିବି। ଏଇ ହେଉଛି ତାଙ୍କର ବିଚାର। ସେଇଥିପାଇଁ ମୋହନ ମାଝୀ ସରକାରଙ୍କ ଉପରେ ନିଜକୁ ହାତେ ଉପରେ ଦର୍ଶାଇବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏ ତ ତାଙ୍କ ବିଷୟବସ୍ତୁ ନଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବିଷୟବସ୍ତୁ ନଥିଲା। ଓଡ଼ିଶାରେ ବିଶ୍ୱବିଦ୍ୟାଳୟର ନାଁ କ'ଣ ରହିବ, ପରିବର୍ତ୍ତନ ହେବ କି ନ ହେବ, ଏ ତ ତାଙ୍କ ବିଷୟବସ୍ତୁ ନଥିଲା। କିନ୍ତୁ ଅନାବଶ୍ୟକ ଭାବରେ ଗୋଟେ ତଥ୍ୟ ଫୋପାଡ଼ି ନିଜକୁ ଯେଉଁ ମନେ ମନେ ହିରୋ କରାଇବାର କାର୍ଯ୍ୟ, ଏବଂ ବର୍ତ୍ତମାନ ସମୟରେ ବୋରଝାଞ୍ଜିଙ୍କର ଅଭାବ ନାହିଁ, ସମର୍ଥକଙ୍କ ଅଭାବ ନାହିଁ, ଗୋଟେ ପରୀକ୍ଷା ଚାଲିଛି, ନାଡ଼ି ଚିପା ଚାଲିଛି, କିଏ କିଏ ମୋ ସାଙ୍ଗରେ ଅଛନ୍ତି, କିଏ କିଏ ମୋ ସହିତ ଅଛନ୍ତି। ବିଜେପିରେ କିଛି ଲୋକ ଯେଉଁମାନେ କ୍ଷମତା ପାଇନାହାନ୍ତି, ପାଇବା ଆଶା ରଖି, ବର୍ତ୍ତମାନର ରାଜ୍ୟ ସରକାରଙ୍କ ପାଖରେ ଯେଉଁମାନେ କ୍ଷମତା ପାଇବାର ଆଶା ରଖିଛନ୍ତି ଏବଂ ଭାବୁଛନ୍ତି ଯେ ଗୁଡ଼ାଏ ଅଯୋଗ୍ୟ ଲୋକ ଅଛନ୍ତି, ଆମକୁ ଯୋଗ୍ୟ ଭାବି କାଳେ ଟେକିକି ନେଇ ବସାଇ ଦେବେ, ସେମାନେ ହାତ ଟେକିବା ସ୍ୱାଭାବିକ। କିନ୍ତୁ କିଛି ଲୋକଙ୍କୁ କିଛି ଦିନ ବୋକା ବନାଯାଇପାରେ, କିଛି ଲୋକଙ୍କୁ ସବୁଦିନ ବୋକା ବନେଇ ଦିଆଯାଇପାରେ, କିନ୍ତୁ ସବୁ ଲୋକଙ୍କୁ ସବୁଦିନ ବୋକା ବନେଇବା ସମ୍ଭବ ନୁହେଁ। ରହିଲୁ, ବହୁତ ବହୁତ ଧନ୍ୟବାଦ।